ଶିଳ୍ପ ନାଁରେ ସରକାରୀ ଜମି ହଡପ ଘୋଟାଲାର ନୂଆ ଖୁଲାସା। ଜମି ଗିଳୁଛି କିଟ୍, ଆଖି ବୁଜି ବସିଛି ଇଡକୋ। ସୂଚନା ଅଧିକାର ଆଇନ ବଳରେ ଓଟିଭିକୁ ମିଳିଥିବା ତଥ୍ୟରୁ ଖୋଲୁଛି ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଏରିଆରେ ଶିଳ୍ପ ଜମି ଦୁର୍ନୀତିର ଫର୍ଦ୍ଦ ପରେ ଫର୍ଦ୍ଦ। ପୁଣି ଓଟିଭି ଅଫିସ ପଛକୁ ଲାଗିଥିବା ପ୍ଲଟରେ, ସମସ୍ତଙ୍କ ଆଖି ସାମ୍ନାରେ। ପୁରା ଖବରକୁ ଯିବା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ ଆପଣଙ୍କ ଟିଭି ସ୍କ୍ରିନ୍ର ଏ ଦୁଇଟି ଚିତ୍ର ଉପରେ। ଗୋଟିଏ ଗତ 2024 ମାର୍ଚ୍ଚ 3 ତାରିଖର, ଆଉ ଇଏ ଏବର। ସେବେ ପ୍ଲଟରେ ଛୋଟିଆ ଘରଟିକୁ ଛାଡ଼ି ଜମି ପୁରା ଖାଲି, ଏବେ ବିଶାଳ ବିଲ୍ଡିଂ। ତଥ୍ୟ କହୁଛି, 14 ବର୍ଷ ତଳେ ସଫ୍ଟୱେୟାର ଇଣ୍ଡଷ୍ଟ୍ରି ବସାଇବାକୁ ଓଟିଭି ଅଫିସ ପଛକୁ ଲାଗିଥିବା ଏହି ପ୍ଲଟକୁ Alliance Computer Telephony India Private ଲିମିଟେଡକୁ ଲିଜ୍ରେ ଜମି ଦେଇଥିଲା ଇଡକୋ। ହେଲେ ବର୍ଷ ବର୍ଷ କାଳ ଇଣ୍ଡଷ୍ଟ୍ରି ଦୃଶ୍ୟମାନ ନ ହେବା ସତ୍ତ୍ୱେ ଜମିର ଲିଜ୍ ବାତିଲ ହେଲାନି। ଓଲଟି 18/7/2022ରେ ଏଇ ଜାଗାରେ ଛୋଟକାଟିଆ ୟୁନିଟ୍ ଚାଲୁଥିବା ଦର୍ଶାଗଲା। ନିକଟରେ ସୂଚନା ଅଧିକାର ଆଇନରେ ଇଡକୋ ପକ୍ଷରୁ ଆସିଥିବା ଇଏ ହେଉଛି ସେଇ ଉତ୍ତର। ହେଲେ ଏହାପରେ ଅର୍ଥାତ୍ 2024 ମାର୍ଚ୍ଚ 3 ତାରିଖରେ ଓଟିଭି ଦ୍ୱାରା ଉତ୍ତୋଳିତ ଏ ଦୃଶ୍ୟରେ ସେଇ ପ୍ଲଟରେ ସଫ୍ଟୱେୟାର ଶିଳ୍ପର ବାସ୍ତବତା। ଆଗରେ ଅଳିଆ ଜମା ହୋଇଥିବା ଏ ଆଜବେଷ୍ଟସ୍ ଘରେ ଯେ କେଉଁଭଳି ୟୁନିଟ୍ ଅପରେସନାଲ ଥିଲା, ତାହା ସହଜେ ଅନୁମେୟ। କେବଳ ସେତିକି ନୁହେଁ, ଆରଟିଆଇ ଉତ୍ତରରୁ ଏହା ବି ଜଣାପଡ଼ିଛି ଯେ ଡିସେମ୍ବର 2024ରେ ସଂପୃକ୍ତ ସଂସ୍ଥାକୁ S+1 ଅର୍ଥାତ୍ ଦୁଇ ମହଲା କୋଠା ନିର୍ମାଣର ଅନୁମତି ରହିଛି। ହେଲେ ଏଠି କିନ୍ତୁ ତଳ ମହଲାକୁ ଛାଡ଼ି ଆଉ ଚାରି ମହଲା ଉଠି ସାରିଲାଣି। ଷ୍ଟ୍ରକ୍ଚର ଯାହା, ଆଗକୁ ଆଉ କେତେ ମହଲା ଉଠିବ ଜଣାନାହିଁ। ସଫ୍ଟୱେୟାର ଇଣ୍ଡଷ୍ଟ୍ରି ପାଇଁ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ନିଆଯାଇଥିବା ବେଳେ ତା ଭିତରେ ଅଡିଟୋରିୟମ ତିଆରି ସରିଲାଣି।
ଆ ଦ୍ୱାରା କ'ଣ ହେବ? ପ୍ରପରଲି ଯେଉଁମାନେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ପାଇଁ ଚାହୁଁଛନ୍ତି, ଯୁବପିଢ଼ି ହେଉ, ଅଲଗା ଇଣ୍ଡଷ୍ଟ୍ରି ବାହାରର କର୍ପୋରେଟ୍, ସିଏ ପଛଘୁଞ୍ଚା ଦେବେ, ଆସିବେନି। ସେମାନେ ପାଇପାରୁନାହାନ୍ତି। ଆଉ ଯେଉଁମାନେ ମିଡ଼ିଲ୍ ମ୍ୟାନ୍ ଭଳିଆ ଏସବୁ କାମ କରୁଛନ୍ତି, ଧୀରେ ଧୀରେ ଦେଖିବେ ଏଇସବୁ ଯେମିତି ଜମି ଜଣକୁ ଦିଆହେଉଛି, ସେ ପକେଇକି ରଖୁଛି, ଅଲଗା ଲୋକ ତାକୁ ହାତଉଛି। ଏ ଯେମିତି ଆପଣ ମଞ୍ଚେଶ୍ୱର ଦେଖନ୍ତୁ, ଗାଡ଼ି ସୋରୁମ୍ ହେଲା, ହୋଟେଲ ହେଲା, ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ବି ଧୀରେ ଧୀରେ ସେୟା ହେଇଯିବ। କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ବଢ଼ିବ, କିନ୍ତୁ ଯେଉଁ ପର୍ପସ୍ରେ ରୋଜଗାର ମିଳିବା କଥା, ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବା କଥା, ଏସବୁ ହେବ ନାହିଁ।
ଏବେ ପ୍ରଶ୍ନ ଉଠୁଛି, 2022ରେ ଇଡକୋର କେଉଁ ଅଧିକାରୀ ସରଜମିନ ତଦନ୍ତ କରି କମ୍ପାନୀ ଛୋଟ ଆକାରରେ ଚାଲିଥିବା ଦର୍ଶାଇଥିଲେ? କେଉଁ ଅଧିକାରୀମାନେ ନିୟମ ଅନୁସାରେ ଲିଜ୍ ବାତିଲ କରିନଥିବାରୁ ଦୋଷୀ ସାବ୍ୟସ୍ତ ହୋଇଛନ୍ତି? ସେମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି? ଏଭଳି ପ୍ରଶ୍ନରେ କିନ୍ତୁ ନୀରବ ଇଡକୋ। କେବଳ ସେତିକି ନୁହେଁ, ଇଡକୋ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ କମ୍ପାନୀ ସପକ୍ଷରେ ମିଛ ଓକିଲାତି କରିବା ସନ୍ଦେହ ସୃଷ୍ଟି କରୁଛି। ଜମି ବାବଦରେ ଗୋଟିଏ ପଟେ ଇଡକୋର ରାଜସ୍ୱ ହାନି ଘଟୁଛି, ଅନ୍ୟପଟେ ଭାବମୂର୍ତ୍ତି ବି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଏନେଇ ଶିଳ୍ପ ବିଭାଗ ଧ୍ୟାନ ଦେଇ କାର୍ଯ୍ୟାନୁଷ୍ଠାନ ନେବ କି? କାହା ସ୍ୱାର୍ଥରେ ସତକୁ ମୋଡ଼ି ଦେବାକୁ ଚାହୁଁଛି ଇଡକୋ? ତେବେ ସବୁଠାରୁ ବଡ଼ କଥା ହେଉଛି, ଏସବୁ ଭିତରେ ଡିସେମ୍ବର 2024ରେ ଆଲାଏନ୍ସ କମ୍ପ୍ୟୁଟର ଇଡକୋ ଠାରୁ ପ୍ଲାନ୍ ଅନୁମୋଦନ ନେବା ସହ Kalinga Production and Marketing Private ଲିମିଟେଡକୁ ଟ୍ରାନ୍ସଫର କରାଯାଉ ବୋଲି ଆବେଦନ କରିଛି, ଯାହା ସ୍ପଷ୍ଟ କରୁଛି ଯେ ଆଗକୁ କିଟ୍ ସହ ସଂଶ୍ଳିଷ୍ଟ ଏହି ସଂସ୍ଥା ହାତକୁ ଯାଉଛି ଏ ବିଲ୍ଡିଂ। ହେଲେ ପୂର୍ବରୁ ଏନେଇ ହ୍ୱାଟ୍ସଆପ୍ ଯୋଗେ ଉତ୍ତର ଦେଇ କିଟ୍ର ମୁଖ୍ୟ ଲୋକସମ୍ପର୍କ ଅଧିକାରୀ କହିଥିଲେ, କିଟ୍ ଏଥିସହ କୌଣସି ଭାବେ ଜଡ଼ିତ ନୁହେଁ। ହେଲେ କିଟ୍ ଏ ସଂସ୍ଥା ସହ କିପରି ସମ୍ପୃକ୍ତ, ତାର ପ୍ରମାଣ ଲାଗିଛି ଓଟିଭି ହାତରେ, ଯାହା ଆଗକୁ ଆମେ ଦେଖାଇବୁ।
କିଟ୍ର ଯେଉଁ ଏରିଆରେ କିଟ୍ ବର୍ତ୍ତମାନ ଗଢ଼ି ଉଠିଛି, ସେ ଏରିଆ ପାଇଁ ସ୍ୱତନ୍ତ୍ର ସରକାରଙ୍କ ନିୟମ ଅଲଗା। ଦେଖିବେ, ଇଡକୋର ସିମ୍ପାଥି ସେ ପାଉଛି, ଫରେଷ୍ଟ ଡିପାର୍ଟମେଣ୍ଟର ପାଉଛି, ଜିଏର ପାଉଛି, ସ୍ଥାନୀୟ ତହସିଲଦାର, ସମସ୍ତଙ୍କୁ ସେ ପକେଟ ଭିତରେ ପୁରେଇ ରଖିଛି। ଆପଣ ଦେଖିବେ, ଯେଉଁ ଆଲିଆନ୍ସ କମ୍ପ୍ୟୁଟର କଥା ଉଠିଲା, ସାଧାରଣ ଗୋଟେ ଲୋକ ଯଦି ବିଜନେସ୍ କରିବାକୁ କିମ୍ବା ବିଭିନ୍ନ ସଂସ୍ଥା କରିବାକୁ ଇଡକୋରୁ ଜମି ନେଉଛି, ଆପଣ ଦେଖିବେ 3 ବର୍ଷ ଭିତରେ ତାକୁ ଏମିତି ନିୟମ କାନୁନ ଭିତରେ ଛନ୍ଦି ଦେବେ, ସେ ଦରକାର ପଡ଼ିଲେ ଛାଡ଼ିକି ପଳେଇବ, ନଚେତ ନାହିଁ ସେ ମନ ବଳେଇବନି, ଜୀବନ ଯାକେ ଇଡକୋରୁ ଜମି ନେବାକୁ ମନ ବଳେଇବନି।
ଆଲିଆନ୍ସ କମ୍ପ୍ୟୁଟର ଯେଉଁ କିଟ୍ର ଯେଉଁ ଅନୁଷ୍ଠାନ ଏରିଆ ଭିତରେ ଯେଉଁ ଆଲିଆନ୍ସ କମ୍ପ୍ୟୁଟରଟି ଅଛି, 2011 ମସିହାରୁ ସେ ନେଲା ପରେ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଚୁପ୍ ହେଇ ବସିଛି? ଆଉ ଏବେ ତାର କନଷ୍ଟ୍ରକ୍ସନ୍ ଚାଲିଛି। ଇଡକୋ ତାର ଜମିଟା ଫେରେଇ ନେଇଯିବା କଥା। କ'ଣ ସେଠି ଲାଗିଛି, କ'ଣ ଚାପରେ? ବର୍ତ୍ତମାନ ପୂର୍ବ ସରକାର ଥିଲେ, ଏବେକାର ସରକାର ବି ଅଛନ୍ତି, ଇଡକୋ ବର୍ତ୍ତମାନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି।
ଏଠି ପ୍ରଶ୍ନ ଉଠୁଛି, କାହା ସ୍ୱାର୍ଥରେ ଏବଂ ଚାପରେ ଚେପା ଇଡକୋ? ସଫ୍ଟୱେୟାର ଫାର୍ମ ପାଇଁ ପ୍ଲାନ୍ ଆପ୍ରୁଭାଲ ନେଇଥିବା ଏକ କମ୍ପାନୀ ଏତେ ବଡ଼ ଅଡିଟୋରିୟମ ତିଆରି କରୁଛି କେମିତି? ତେବେ ଏ ସଂକ୍ରାନ୍ତ ପ୍ରଶ୍ନରେ ଆଲାଏନ୍ସ କମ୍ପ୍ୟୁଟର ପ୍ଲାନ୍ ଆପ୍ରୁଭାଲକୁ ଉଲ୍ଲଂଘନ କରି ନିର୍ମାଣ କରୁଥିବାରୁ ତାକୁ ନୋଟିସ୍ ଦିଆଯାଇଥିବା ଆରଟିଆଇ ଉତ୍ତରରେ ଦର୍ଶାଇଛି ଇଡକୋ। ଅର୍ଥାତ୍ କେବଳ ନୋଟିସ୍ ଦେଇ ଇଡକୋ ଚୁପ୍। ହେଲେ ଯୁଦ୍ଧକାଳୀନ ଭିତ୍ତିରେ ବିଲ୍ଡିଂରେ ମହଲା ପରେ ମହଲା ବସୁଛି।
ଇଡକୋରୁ ଜମି ନେଇ 3 ବର୍ଷ ଭିତରେ ବିଲ୍ଡିଂ ନ କଲେ ତାହାକୁ କ୍ୟାନସେଲ କରିଦେବା କଥା। କିନ୍ତୁ ଦେଖାଯାଉଛି 14 ବର୍ଷ ଭିତରେ ବିଲ୍ଡିଂ ନିର୍ମାଣ କରୁନଥିବା ଏକ ସଂସ୍ଥାକୁ କେବଳ ନୋଟିସ୍ ଦେଇ ବସି ପଡ଼ିଥିଲା ଇଡକୋ। ଏନେଇ ଆମେ ଇଡକୋର ଏମଡି ଡି ପ୍ରଶାନ୍ତ କୁମାର ରେଡ୍ଡୀଙ୍କୁ ଯୋଗାଯୋଗ କରିବାକୁ ଉଦ୍ୟମ କରିଥିଲେ ସୁଦ୍ଧା ତାହା ମିଳିପାରିନାହିଁ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ଲକ୍ଷ୍ମୀନାରାୟଣ କାନୁନଗୋ, ଓଟିଭି।